ପର୍ବ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତରେ କଂଗ୍ରେସ ଓ ବିଜେପିକୁ ଲାଗିଛି ବଡ଼ ଧକ୍କା। ଶାଳିଜଙ୍ଗାର ଦୁର୍ଗାପୁର ମହାନ୍ତ ସାହି ଓ ବେଲଦା ଗାଁର କଂଗ୍ରେସ ଓ ବିଜେପିର 22 ଜଣ ଟାଣୁଆ ସଂଗଠକ ସୋମବାର ଦିନ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡିର ସଭାପତିଙ୍କ ଆଦର୍ଶ ସେମାନଙ୍କୁ ଆକୃଷ୍ଟ କରିଛି। ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳରେ ସାମିଲ ହେଲେ ବୋଲି କହିଛନ୍ତି।
ଅନେକ କାର୍ଯ୍ୟକ୍ରମ ଚାଲିଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆହୁରି ବି ମଧ୍ୟ କିଛି ବାକି ରହିଛି। ତାପରେ ବି ମଧ୍ୟ ଆପଣମାନଙ୍କର ମତାମତ ନେଇକି ଆଗାମୀ ଦିନରେ ନୂଆ କାର୍ଯ୍ୟକ୍ରମ ବି କରିବା। ତେଣୁକରି ଦଳକୁ, ସଂଗଠନକୁ ଆହୁରି ସୁଦୃଢ଼ କରିବା ବିଜୁ ଜନତା ଦଳକୁ। କାରଣ ଆପଣମାନେ ଯେତେବେଳେ ଆସିଯାଇଛନ୍ତି ଆଜି ଦଳ ଭିତରକୁ, ଦଳ ନିଶ୍ଚିନ୍ତ ଭାବରେ ଆହୁରି ଶକ୍ତିଶାଳୀ ହେବ ନା ନାହିଁ? ତ ଆପଣମାନଙ୍କର ସମସ୍ତଙ୍କର, ମୋ ଭାଇମାନଙ୍କର ସହଯୋଗ ସାହାଯ୍ୟ ନେଇକି ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ଏବଂ ନବୀନ ବାବୁଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ଗାଁର ଉନ୍ନତି ପାଇଁ, ମୋର ମା ଭଉଣୀମାନଙ୍କର ସୁରକ୍ଷା ପାଇଁ, ମୋର ମୁରବୀମାନେ କେମିତି ଭଲରେ ରହିବେ, ଖୁସିରେ ରହିବେ, ଗାଁର କେମିତି ଉନ୍ନତି ହେଇପାରିବ, ଗାଁ କେମିତି ହସିବ, ସେ ଦିଗରେ ଯେଉଁ ସରକାରଙ୍କର ସବୁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଗାଁରେ ଆପଣମାନଙ୍କର ସହଯୋଗ ନେଇକି ଗାଁରେ ତାକୁ କାର୍ଯ୍ୟକାରୀ ଆହୁରି କରିବା। କାହିଁକିନା ବିନା ଆପଣମାନଙ୍କ ସହଯୋଗରେ କୌଣସି କାମ ଆମେ କରିପାରିବା ନାହିଁ।
ଶାଳିଜଙ୍ଗା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବିଜେପି ନେତା ଶଙ୍କରୀ ମହାନ୍ତ, କଂଗ୍ରେସ ସମର୍ଥିତ ୱାର୍ଡ ମେମ୍ବର ହରିଶ କାୟାମ ଏମାନଙ୍କ ଯୋଗଦାନ ଫଳରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶାଳିଜଙ୍ଗା ପଞ୍ଚାୟତରେ ବିଜେଡିର ସଂଗଠନ ସୁଦୃଢ଼ ହେବ ବୋଲି ବିଧାୟକ ଘଡ଼ାଇ କହିଛନ୍ତି। ଏହି ମିଶ୍ରଣ ପର୍ବରେ ଦାନଗଦି ବ୍ଲକ ଯୁବ ବିଜେଡି ସଭାପତି ଜୟପ୍ରକାଶ ସାହୁ, ବିଜେଡି ପଞ୍ଚାୟତ ସଭାପତି ଅଧର ମିଶ୍ର, ସହ ବରିଷ୍ଠ ସମାଜସେବୀ ବସନ୍ତ କୁମାର ଦାସ, ସରପଞ୍ଚ ଚକ୍ରଧର ତମସାଏ ଏବଂ ସମିତି ସଭ୍ୟ ତପନ ନାୟକ ଓ ବ୍ଲକ ଯୁବ ସାଧାରଣ ସମ୍ପାଦକ ଅବକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।